ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ନବରାତ୍ରିର ପ୍ରଥମ ଦିନ। ଏ ନବରାତ୍ରି ମାଆଙ୍କ ପାଇଁ କରାଯାଇଥାଏ, କାରଣ ଏଇ 9 ରାତ୍ରିରେ ମାଆଙ୍କୁ ଶକ୍ତିଶାଳୀ କରିବା ପାଇଁ 9ଟି ରୂପ ବା ଶକ୍ତି ତାଙ୍କ ପ୍ରାପ୍ତ କରିବାକୁ ପଡ଼ିଥିଲା। କାରଣ ମହାପ୍ରତାପୀ ରାକ୍ଷସ ମହିଷାସୁରକୁ ବଦ୍ଧ କରିବା ପାଇଁ ସେ ଶକ୍ତିର ଆବଶ୍ୟକତା ଥିଲା। ତେବେ କ'ଣ ମା ଗୋଟିଏ ଶକ୍ତିରେ ପାରିନଥାନ୍ତେ? ହେଇପାରିଥାନ୍ତା କି ନ ହେଇପାରିଥାନ୍ତା, ତାହା ତ ଚିନ୍ତାର ବିଷୟ। କିନ୍ତୁ ମୋ ଜ୍ଞାନ ଯେତିକି କହୁଛି, ମୁଁ ତାହା ଉପରେ ଆପଣମାନଙ୍କୁ କିଛି ବୁଝାଇବାକୁ ଚେଷ୍ଟା କରୁଅଛି। ମହିଷାସୁରକୁ ଯେଉଁ ବର ପ୍ରାପ୍ତି ହୋଇଥିଲା, ତାହା ଥିଲା ସେ ଗୋଟିଏ ନାରୀ ଦ୍ୱାରା ନିହତ ହେବ। କିନ୍ତୁ ସେ ନାରୀକୁ ହେୟଜ୍ଞାନ କରୁଥିଲା, କାରଣ ତା ପାଖରେ ସେତିକି ମାତ୍ରାରେ ଶକ୍ତି ଥିଲା ବା ସାମର୍ଥ୍ୟ ଥିଲା। ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ମାଆଙ୍କର କେଉଁ ଶକ୍ତି ଏତେ ଶକ୍ତିଶାଳୀ ହୋଇପାରିବ, ଯାହାଫଳରେ କି ସେ ମହିଷାସୁର ଭଳି ରାକ୍ଷସକୁ ମାରିପାରିବେ। ଏହି ଚିନ୍ତା ନେଇ ମାଆଙ୍କର 9ଟି ବିଭିନ୍ନ ଶକ୍ତି ତାଙ୍କୁ ପ୍ରାପ୍ତ କରିବାକୁ ପଡ଼ିଥିଲା, ଯାହାଫଳରେ କି ସେ ମହିଷାସୁରକୁ ବଦ୍ଧ କରିପାରିଥିଲେ। ଗୋଟିଏ ଉଦାହରଣ, ମୁଁ ଛୋଟିଆ ଉଦାହରଣଟେ ଆପଣମାନଙ୍କ ପାଖରେ ରଖୁଅଛି। ଯଦି ଗୋଟିଏ ଜ୍ୟୋତିଷ କାହାକୁ କୁହେ ଯେ ତୁମର ସର୍ପଦଂଶନର ଯୋଗ ଅଛି, ତେଣୁ ଏହାର ମାନେ ସେ ମରିପାରେ ନ ମରିପାରେ। ଯଦି ତା'ର ମୃତ୍ୟୁ ଯୋଗ ନଥିବ, ତେବେ ସର୍ପଦଂଶନ ତ ହେବ, ମାତ୍ର ସେ ବିଷଧର ସର୍ପ ହୋଇନଥିବ। କିନ୍ତୁ ଜ୍ୟୋତିଷ ଯଦି କହେ ଯେ ବିଷଧର ଯଦି ତୁମର ସର୍ପଦଂଶନରେ ମୃତ୍ୟୁ ଯୋଗ ଅଛି, ତେବେ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କୌଣସି ବିଷଧର ସର୍ପ ଦଂଶନ କରିବ। ଏହା ତ ନିଶ୍ଚିତ, ଏହା ତ ସମସ୍ତେ ଜାଣିପାରୁଛନ୍ତି। ସେହି ଉକ୍ତିକୁ ଦେଖିଲେ ଏତିକି ବୁଝାପଡ଼େ ଯେ ମାଆଙ୍କୁ ମହିଷାସୁରକୁ ବଦ୍ଧ କରିବା ପାଇଁକି ସେପରି ଗୋଟିଏ ରୂପ ବା ସେପରି ଗୋଟିଏ ଶକ୍ତି ଦରକାର ଥିଲା, ଯାହା ଏ 9 ଶକ୍ତିର ମିଳନରୁ ପ୍ରାପ୍ତ ହୋଇଥିଲା। ଏହା ମୋର ନିଜସ୍ୱ ଚିନ୍ତାଧାରା। ହେ ମୋର ବନ୍ଧୁମାନେ, ପୌରାଣିକ କଥାବାର୍ତ୍ତା କଥା ବିଷୟବସ୍ତୁ କିଛି ଅଲଗା ଥାଇପାରେ, କିନ୍ତୁ ମୋ ଚିନ୍ତାଧାରାରେ ମୁଁ ଯାହା ପ୍ରାପ୍ତ ହୋଇଛି, ମୁଁ ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିଲି। ଏହା କେତେ ଦୂର ଆପଣମାନଙ୍କୁ ଠିକ୍ ଅନୁଭବ ହେଉଛି, ତାହା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ମୋ ପ୍ରୋଫାଇଲ୍ ଦେଖି ସେଥିରେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବା ନାହିଁ। ଏହା ମୋର ଅନୁରୋଧ। ଏହି ନବାତ୍ମକ ଦିନମାନଙ୍କରେ ମାଆଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ରାତି ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।